ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି କନ୍ୟା ରାଶି ଭର୍ସେସ୍ ମକର ରାଶି। ଆମେ ତ ପୂର୍ବରୁ ଏହିପରି କିଛି ଭିଡ଼ିଓ ବନାଇ ସାରିଅଛୁ। ତ ଆମକୁ କିଛି କମେଣ୍ଟ ଆସିଥିଲା କି କନ୍ୟା ରାଶି ଓ ମକର ରାଶିଙ୍କ କିଛି ଭିଡ଼ିଓ ବନାଇବା ପାଇଁ। ଏହି ଦୁହିଁଙ୍କର ତୁଳନା କ'ଣ, ଏହି ଦୁଇଟି ରାଶି ମଧ୍ୟରୁ ଶ୍ରେଷ୍ଠ କେଉଁ ରାଶିଟି ଅଟେ ଏବଂ କେଉଁ ରାଶିଟି ସବୁଠାରୁ ଅଧିକ ଭାଗ୍ୟବାନ ଅଟେ? ତ ଆପଣ କନ୍ୟା ରାଶିର ବ୍ୟକ୍ତି ହୋଇଥାନ୍ତୁ କି ମକର ରାଶିର, ଏହି ଭିଡ଼ିଓ ଆପଣଙ୍କ ପାଇଁ। ତ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଦୁଇଟି ରାଶି ମଧ୍ୟରୁ କେଉଁ ରାଶିଟି ସବୁଠାରୁ ଅଧିକ ଭାଗ୍ୟବାନ, କେଉଁ ରାଶି ଜୀବନରେ ଶୀଘ୍ର ହିଁ ସଫଳତା ଲାଭ କରିଥାନ୍ତି ଏବଂ ଏମାନଙ୍କର ଜୀବନରେ କ'ଣ ସବୁ ଖୁସି ଆସିଥାଏ ଏବଂ ଏମାନଙ୍କର ଭବିଷ୍ୟ କିପରି ରହିଥାଏ, ସବୁକିଛି ଜାଣିବା ଏହି ଭିଡ଼ିଓଟି ମାଧ୍ୟମରେ। ତ ଭିଡ଼ିଓଟିକୁ ଯିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ଟିଏ କରନ୍ତୁ। ତ ପ୍ରଥମେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ।
କନ୍ୟା ରାଶିର ସ୍ୱାମୀ ବୁଦ୍ଧଦେବ ହୋଇଥିବା କାରଣରୁ ଏମାନେ ଅତ୍ୟନ୍ତ ବୁଦ୍ଧିମାନ ଓ କୋମଳ ସ୍ୱଭାବର ହୋଇଥାନ୍ତି। ଏଥିପାଇଁ ଏମାନଙ୍କୁ ସବୁ ରାଶି ଭିତରୁ ସବୁଠାରୁ ସୁନ୍ଦର ରାଶି ବୋଲି ବିଚାର କରାଯାଏ। କନ୍ୟା ରାଶି ଥିବା ବ୍ୟକ୍ତି ସୁନ୍ଦର ଓ ଆକର୍ଷକ ହୋଇଥାନ୍ତି। ଏମାନେ ବିଶ୍ଳେଷଣାତ୍ମକ, ପରିଶ୍ରମୀ, କାର୍ଯ୍ୟରେ ସାହାଯ୍ୟକାରୀ ଓ ତୀବ୍ର ଗତିରେ ଚିନ୍ତା କରିବା ଭଳି ବ୍ୟକ୍ତି ହୋଇଥାନ୍ତି।
ଲୋକମାନଙ୍କ ଗହଣରେ ରହିବା ଏବଂ ନିୟମକୁ ମାନିବା ଏମାନଙ୍କର ପ୍ରମୁଖ ଲକ୍ଷଣ ହୋଇଥାଏ। ଏମାନେ ନିଜର ଜୀବନକୁ ନିଜ ସର୍ତ୍ତରେ ହିଁ ବଞ୍ଚିବାକୁ ପସନ୍ଦ କରିଥାନ୍ତି। ଗୋଟିଏ ଥର ଯାହା ନିଶ୍ଚୟ କରନ୍ତି, ତାହାକୁ କରିବାରେ ଟିକେ ବି ଡେରି କରନ୍ତି ନାହିଁ। କିନ୍ତୁ ଯଦି କୌଣସି କାର୍ଯ୍ୟ ଟିକେ ଆବଶ୍ୟକତାଠାରୁ ଅଧିକ ସମୟ ଲାଗିଥାଏ, ତ ଏଥିରେ ସେ ବ୍ୟଗ୍ର ହୋଇଉଠନ୍ତି। କାରଣ ଏହାଙ୍କର ବ୍ୟକ୍ତିତ୍ୱରେ ଚଞ୍ଚଳତା ହିଁ ରହିଅଛି, ଯେଉଁଥିପାଇଁ ଏମାନେ କୌଣସି ଲକ୍ଷ୍ୟ ହାସଲ କରିବା ପାଇଁ ଲମ୍ବା ସମୟକୁ ଅପେକ୍ଷା କରିପାରନ୍ତି ନାହିଁ।
ଗଭୀର ଚିନ୍ତନ ଏମାନଙ୍କୁ ରାଶିଚକ୍ରର ସବୁଠାରୁ ଅଧିକ ସଚେତ ରାଶି ମଧ୍ୟରୁ ଗୋଟିଏ ବିଚାର କରାଯାଏ। ଏମାନଙ୍କର ବ୍ୟବହାର ମେଳାପି ହୋଇଥାଏ। ଏମାନେ ଚିନ୍ତା ବିଚାର କରି ହିଁ କାହା ସାଥିରେ ମିତ୍ରତା କରିଥାନ୍ତି। କନ୍ୟା ରାଶି ରୂପରେ ଏକ ମିତ୍ର ମିଳିବା ଖୁବ୍ ଲାଭକାରୀ ହୋଇଥାଏ। ଏମାନେ ସୂକ୍ଷ୍ମଦର୍ଶୀ, ସମଦର୍ଶୀ ଓ ସମ୍ବେଦନଶୀଳ ହୋଇଥାନ୍ତି। କନ୍ୟା ରାଶିର ଜାତକ ସର୍ବଦା ଆଖପାଖର ଛୋଟିଆରୁ ଛୋଟିଆ ଘଟଣା ବିଷୟରେ ଜାଣିବାକୁ ଇଚ୍ଛା ରଖିଥାନ୍ତି। ଏମାନଙ୍କୁ ନିଜର କାମକୁ କରାଇବାର କୌଶଳ ବହୁତ ଭଲ ଭାବରେ ଜଣା। କନ୍ୟା ରାଶି ଥିବା ବ୍ୟକ୍ତି ସମସ୍ତ ରାଶିମାନଙ୍କ ମଧ୍ୟରେ ବହୁମୁଖୀ ପ୍ରତିଭାର ଅଧିକାରୀ ହୋଇଥାନ୍ତି। ଏମାନେ ଜିଜ୍ଞାସୁ ଓ ତର୍କଶୀଳ ହୋଇଥାନ୍ତି। ଏମାନଙ୍କ ବୁଦ୍ଧି ତୀକ୍ଷ୍ଣ ହୋଇଥାଏ। କିଛି ନା କିଛି କରିବା ଏମାନଙ୍କ ସ୍ୱଭାବ ହୋଇଥାଏ। ପ୍ରତ୍ୟେକ କାମକୁ ଶିଖିବା ଓ ଜାଣିବାର ଇଚ୍ଛା ଏମାନଙ୍କଠାରେ ପ୍ରବଳ ମାତ୍ରାରେ ରହିଥାଏ। ଏମାନେ ବୌଦ୍ଧିକ କଥାକୁ ଅଧିକ ମହତ୍ତ୍ୱ ରଖିଥାନ୍ତି ଓ ଅଧିକ ଜିଜ୍ଞାସୁ ପ୍ରକୃତିର ହୋଇଥାନ୍ତି। କନ୍ୟା ରାଶି ବ୍ୟକ୍ତିଙ୍କର ତର୍କ କରିବା ସମୟରେ ଭାଷା ଅତି ଉତ୍ତମ ଓ ପ୍ରଭାବଶାଳୀ ହୋଇଥାଏ। ଏମାନେ ନିଜର ଭାଷଣ କଳା ଦ୍ୱାରା ଲୋକଙ୍କୁ ସହଜରେ ପ୍ରଭାବିତ କରିପାରନ୍ତି। କନ୍ୟା ରାଶି ଥିବା ଲୋକ କଠିନରୁ କଠିନ ସମୟ ଆସିଲେ ବି ଭୟ କରନ୍ତି ନାହିଁ। ଏମାନେ ଯେକୌଣସି ସମସ୍ୟାର ସମାଧାନ ସହଜରେ କରିପାରନ୍ତି। କନ୍ୟା ରାଶି ବ୍ୟକ୍ତି ନମ୍ର ସ୍ୱଭାବ ସମ୍ପନ୍ନ, ଚଞ୍ଚଳ ଓ ମୃଦୁଭାଷୀ ହୋଇଥାନ୍ତି। ବେଳେବେଳେ ଏମାନେ ପିଲାଙ୍କ ପରି ବ୍ୟବହାର କରିଥାନ୍ତି। ଗୁମସୁମ ବାତାବରଣକୁ ବି ହସଖୁସିର ପରିବେଶ କରିବାର ଏକ ବିଶେଷ କ୍ଷମତା ଏମାନଙ୍କଠାରେ ରହିଥାଏ ଓ ଏହି ଏକ କାରଣ ଏମାନଙ୍କୁ ଅନ୍ୟମାନଙ୍କଠାରୁ ଅଲଗା ଓ ଉଚ୍ଚକୋଟୀର ବ୍ୟକ୍ତିତ୍ୱ ପ୍ରଦାନ କରିଥାଏ। ଏମିତି କେହି ନଥାନ୍ତି ଯିଏକି ଏମାନଙ୍କ କଥାରେ ପ୍ରଭାବିତ ନ ହୋଇଥାଏ। କନ୍ୟା ରାଶିର ବ୍ୟକ୍ତି ନିଜ ଆୟୁଠାରୁ ସର୍ବଦା ଛୋଟ ଦେଖାଯାଇଥାନ୍ତି। ଏହି ରାଶିର ବ୍ୟକ୍ତି ଯାହାଙ୍କର ଜୀବନସାଥୀ ହୋଇଥାଏ, ସେମାନଙ୍କ ଜୀବନ ଖୁବ୍ ରୋମାଣ୍ଟିକ୍ ରହିଥାଏ। ବିବାହ ସମୟରେ କାହାକୁ ନିର୍ଣ୍ଣୟ କରିବାରେ ଏମାନେ ଅଧିକ ହିଁ ଚିନ୍ତା ବିଚାର କରିଥାନ୍ତି। ଏମାନଙ୍କ ବୈବାହିକ ଜୀବନ ଖୁବ୍ ଆନନ୍ଦରେ କଟିଥାଏ। ଏବେ ଆସନ୍ତୁ ଜାଣିବା ଏମାନଙ୍କ କ୍ୟାରିୟର ବିଷୟରେ। କନ୍ୟା ରାଶି ଥିବା ବ୍ୟକ୍ତି ଏପରି କାମ କରିବାକୁ ପସନ୍ଦ କରିଥାନ୍ତି, ଯାହା ଏମାନଙ୍କ ବୁଦ୍ଧି ଓ ଜ୍ଞାନକୁ ସ୍ୱତନ୍ତ୍ରତା ପୂର୍ବକ ପ୍ରୟୋଗ କରିବାକୁ ପର୍ଯ୍ୟାପ୍ତ ଅବସର ପ୍ରଦାନ କରିଥାଏ। ଏମାନଙ୍କୁ ଯେକୌଣସି କାର୍ଯ୍ୟକୁ ନିଖୁଣ ଭାବେ କରିବା ଅତି ପ୍ରିୟ ହୋଇଥାଏ। ଏମାନେ ମାନସିକ କାର୍ଯ୍ୟ ଅଧିକ ଭଲ ଭାବରେ କରିଥାନ୍ତି। ଏମାନେ କୌଣସି ବି କମ୍ପାନୀର ମହତ୍ତ୍ୱପୂର୍ଣ୍ଣ ସ୍ଥାନରେ ରହିଥାନ୍ତି। ଏମାନେ ନିଜର କାର୍ଯ୍ୟକ୍ଷେତ୍ରରେ ପ୍ରାୟତଃ ପରିବର୍ତ୍ତନ କରିଥାନ୍ତି। ଏଥିପାଇଁ ପ୍ରତ୍ୟେକ କ୍ଷେତ୍ରର ଜ୍ଞାନ ଏମାନଙ୍କ ପାଖରେ ରହିଥାଏ। କନ୍ୟା ରାଶି ଥିବା ବ୍ୟକ୍ତି ଏକ ସମୟରେ ଗୋଟିଏରୁ ଅଧିକ କାମ କରିବାରେ କୁଶଳ ହୋଇଥାନ୍ତି ଓ ଅଲଗା ଅଲଗା କ୍ଷେତ୍ରରେ ଏମାନେ ପ୍ରସିଦ୍ଧି ଲାଭ କରିଥାନ୍ତି। ମାନସିକ ଓ ବୌଦ୍ଧିକ ରୂପରେ ଏମାନେ ଅଧିକ ପରିପକ୍ୱ ହୋଇଥାନ୍ତି। କନ୍ୟା ରାଶି ଥିବା ବ୍ୟକ୍ତି ଉତ୍କୃଷ୍ଟ କଳାକାର, ଲେଖକ ଓ ପତ୍ରକାର ହୋଇପାରନ୍ତି। ଏମାନେ ବିଜନେସ୍, ଓକିଲାତି, ଶିକ୍ଷକ ଓ ଇଞ୍ଜିନିୟରିଂ ସମ୍ବନ୍ଧୀୟ କାର୍ଯ୍ୟରେ ବି ଉଚ୍ଚ ପଦରେ ପହଞ୍ଚିଥାନ୍ତି। କନ୍ୟା ରାଶି ବ୍ୟକ୍ତିଙ୍କ ଶୁଭ ରଙ୍ଗ ହୋଇଥାଏ ସବୁଜ ରଙ୍ଗ। ଶୁଭ ଅଙ୍କ ହୋଇଥାଏ 5। ଶୁଭ ଦିନ ହୋଇଥାଏ ବୁଧବାର।
ତେବେ ଆସନ୍ତୁ ମକର ରାଶି ବିଷୟରେ ଜାଣିବା।
ମକର ରାଶିର ସ୍ୱାମୀ ଶନିଦେବ ଅଟନ୍ତି। ଶନିଦେବଙ୍କୁ ନ୍ୟାୟାଧୀଶ ବୋଲି ମଧ୍ୟ କୁହାଯାଏ। ଶନିଦେବଙ୍କର ପ୍ରଭାବରେ ମକର ରାଶି ରାଶିଚକ୍ରର ସବୁଠାରୁ ସ୍ଥାୟୀ ଓ ଗମ୍ଭୀର ରାଶି ଅଟେ। ଏପରି ଲୋକ ବିଶ୍ୱାସୀ, ଅନୁଶାସନ ପ୍ରିୟ ଓ ଦାୟିତ୍ୱବାନ ପ୍ରକୃତିର ହୋଇଥାନ୍ତି। କଠିନ ପରିଶ୍ରମ କରିବା ଏମାନଙ୍କର ଅଭ୍ୟାସ ହୋଇଥାଏ। ତର୍କ ବିତର୍କ କରିବାରେ କୁଶଳ ହୋଇଥାନ୍ତି। ଅନୁଶାସନହୀନତା ଏମାନଙ୍କୁ ଆଦୌ ପସନ୍ଦ ହୋଇନଥାଏ। ଏମାନେ ଶାନ୍ତ ସ୍ୱଭାବର ହୋଇଥାନ୍ତି। ମକର ରାଶି ଦ୍ୱାରା ପ୍ରଭାବିତ ଲୋକ ଅଳ୍ପ କଥା କହିବା ଭଳି ଲୋକ ହୋଇଥାନ୍ତି।
ଏମାନେ ଦେଖିବାକୁ ଧୀମା ଲାଗିପାରନ୍ତି, କିନ୍ତୁ ମାନସିକ ରୂପରେ ବହୁତ ଫୁର୍ତ୍ତି ରହିଥାନ୍ତି। ମକର ରାଶି ଥିବା ଜାତକ ଗଭୀର ଚିନ୍ତନ ପ୍ରକୃତିର ହୋଇଥାନ୍ତି। ଏମାନଙ୍କର ମାନସିକ ଶକ୍ତି ଓ ଏକାଗ୍ରତା ପ୍ରବଳ ହୋଇଥାଏ। ଏଥିପାଇଁ ଏମାନଙ୍କର ଆତ୍ମସମ୍ମାନ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ ଓ ନିଜ ଲକ୍ଷ୍ୟକୁ ପାଇବା ପାଇଁ ଜିଦ୍ଦି ହେବାର ଚରମ ସୀମାକୁ ଯାଇପାରନ୍ତି।
ଯେଉଁଠାରେ ଏମାନେ ନିଜର ନିର୍ଭୀକତା, ଉର୍ଜା ଓ କୋମଳ ସ୍ୱଭାବ କାରଣରୁ ଏମାନେ କୌଣସି ବ୍ୟକ୍ତିକୁ ନିଜର ଦିବାନା କରିଦେଇଥାନ୍ତି, ତ ସେଠାରେ କ୍ଷଣକୋପୀ, ଆବେଶ ଏବଂ ଚଞ୍ଚଳତାର ସ୍ୱଭାବ କାରଣରୁ ଟିକେ ଟିକେ କଥାରେ କାହା ସହିତ ବି ସମ୍ପର୍କରେ ମୋହଭଙ୍ଗ ଆଣିଥାନ୍ତି। କିନ୍ତୁ ଯେଉଁମାନେ ଏମାନଙ୍କର ଏହି ସ୍ୱଭାବକୁ ଜାଣିଥାନ୍ତି, ସେମାନେ ଏହାଙ୍କୁ କେବେ ବି ଛାଡ଼ି ଯାଆନ୍ତି ନାହିଁ, କାରଣ କାହାର ଦୁଃଖ ସମୟରେ ବ୍ୟକ୍ତି ସର୍ବଦା ଆଗରେ ରହିଥାନ୍ତି।
ନିଜର ପ୍ରତ୍ୟେକ କାମକୁ ବହୁତ ଯୋଜନାବଦ୍ଧ ହୋଇ କରିଥାନ୍ତି। ସମ୍ମାନ ଓ ସଫଳତା ପ୍ରାପ୍ତ କରିବା ପାଇଁ ସର୍ବଦା ହିଁ କାର୍ଯ୍ୟରତ ରହିଥାନ୍ତି। ମକର ରାଶି ବ୍ୟକ୍ତି ସ୍ୱଭାବରେ ସମ୍ବେଦନଶୀଳ, ଗମ୍ଭୀର, ଉଚ୍ଚ ଅଭିଳାଷୀ ଓ ଧାର୍ମିକ ପ୍ରକୃତିର ହୋଇଥାନ୍ତି। ଭଲ ଓ ମନ୍ଦ ନିର୍ଣ୍ଣୟ କରିବାରେ କୁଶଳୀ ହୋଇଥାନ୍ତି। ଏମାନେ ବହୁତ ବୁଦ୍ଧିମାନ, ଧୈର୍ଯ୍ୟବାନ ଓ ବିଶ୍ୱସନୀୟ ହେବା କାରଣରୁ ଏକ ମହାନ ମିତ୍ର ହୋଇପାରନ୍ତି। କିନ୍ତୁ ମକର ରାଶି ବ୍ୟକ୍ତିଙ୍କର ହୃଦୟକୁ ଜିତିବା ବହୁତ କଷ୍ଟ ହୋଇଥାଏ। ଏମାନେ ନିଜର ଗମ୍ଭୀର ସ୍ୱଭାବ କାରଣରୁ ସହଜରେ କାହାକୁ ମିତ୍ର କରନ୍ତି ନାହିଁ। ଏମାନେ ମିତ୍ରତା ସ୍ଥାପନ କରିବାରେ ଅତ୍ୟନ୍ତ ସାବଧାନ ରହିଥାନ୍ତି। ଏମାନେ କେବଳ ବିଶ୍ୱାସୀ ଓ ସଚୋଟ ମିତ୍ରର ହିଁ ଇଚ୍ଛା ରଖିଥାନ୍ତି। ଏମାନଙ୍କର ଅଧିକାଂଶ ମିତ୍ର କାର୍ଯ୍ୟାଳୟ କିମ୍ବା ବ୍ୟବସାୟ କ୍ଷେତ୍ରରେ ହିଁ ହୋଇଥାନ୍ତି। ମକର ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତି କହିବା ଅପେକ୍ଷା କାର୍ଯ୍ୟ ଦ୍ୱାରା ହିଁ ନିଜର ଭାବକୁ ବ୍ୟକ୍ତ କରିଥାନ୍ତି। ଏହାଙ୍କ ଦୃଷ୍ଟିରେ ବ୍ୟକ୍ତି ନିଜେ ହିଁ ନିଜର ଭାଗ୍ୟବିଧାତା ହୋଇଥାଏ। ତଥାପି ଏମାନେ ଈଶ୍ୱର ଓ ଭାଗ୍ୟ ଉପରେ ବି ବିଶ୍ୱାସ ରଖିଥାନ୍ତି। ଏମାନଙ୍କଠାରେ କର୍ତ୍ତବ୍ୟନିଷ୍ଠ, ଏକାଗ୍ରତା ଓ ଭକ୍ତିର ଭାବନା ରହିଥାଏ। ମକର ରାଶି ଥିବା ବ୍ୟକ୍ତି ପ୍ରକୃତ ଅର୍ଥରେ ମାନବୀୟ ଗୁଣରେ ପରିପୂର୍ଣ୍ଣ, ସ୍ପଷ୍ଟବାଦୀ ଓ ଗଭୀର ଚିନ୍ତନ ପ୍ରବୃତ୍ତିର ହୋଇଥାନ୍ତି। ଏମାନେ ଭବିଷ୍ୟ ବିଷୟରେ ଠିକ୍ ଠିକ୍ ଅନୁମାନ ଲଗାଇବାରେ ସଫଳ ହୋଇପାରନ୍ତି। ଏମାନେ କହିବା ଅପେକ୍ଷା ଶୁଣିବାକୁ ଅଧିକ ପସନ୍ଦ କରିଥାନ୍ତି ଓ ଏମାନେ ପ୍ରାୟତଃ ଗମ୍ଭୀର ଓ କମ୍ କଥା କହୁଥିବା ଲୋକମାନଙ୍କ ସାଥିରେ ରହିବାକୁ ପସନ୍ଦ କରିଥାନ୍ତି। ମକର ରାଶି ଲୋକ ଅନ୍ୟ ପ୍ରତି ଦୟାଭାବ ରଖିବା ପରି ବ୍ୟକ୍ତି ହୋଇଥାନ୍ତି, କିନ୍ତୁ ଏମାନେ ଟିକିଏ ଅଳ୍ପ ଲାଜକୁଳ ସ୍ୱଭାବର ହୋଇପାରନ୍ତି। ଏମାନେ ନିଜର ଭାବନାକୁ ପ୍ରାୟତଃ ଅନ୍ୟମାନଙ୍କ ସାଥିରେ ସେୟାର କରନ୍ତି ନାହିଁ। ଏମାନେ ନିଜର ପ୍ରିୟଜନଙ୍କୁ ଖୁବ୍ ଭଲ ପାଆନ୍ତି, କିନ୍ତୁ ତାର ପ୍ରଦର୍ଶନ କରନ୍ତି ନାହିଁ। ମକର ରାଶି ବ୍ୟକ୍ତି ନୈତିକ ଆଦର୍ଶ ମାନି ଚଳନ୍ତି। ନିଜେ ତ ସେହି ରାସ୍ତାରେ ଚାଲନ୍ତି ଓ ଅନ୍ୟକୁ ମଧ୍ୟ ପ୍ରେରଣା ଦେଇଥାନ୍ତି। ଏମାନେ ପ୍ରତ୍ୟେକ କାର୍ଯ୍ୟରେ ସଂଯମତା ରଖିଥାନ୍ତି। ଏବେ ଆସନ୍ତୁ ଜାଣିବା ମକର ରାଶି ଥିବା ବ୍ୟକ୍ତିଙ୍କ କ୍ୟାରିୟର କିପରି ହୋଇଥାଏ। ମକର ରାଶିରେ ଜନ୍ମ ହୋଇଥିବା ଜାତକ ନିଜ ପାଇଁ ଉଚ୍ଚ ମାନ୍ୟତାକୁ ସ୍ଥାପନ କରିଥାନ୍ତି। ଏମାନେ ପ୍ରତ୍ୟେକ କାର୍ଯ୍ୟକୁ ଉତ୍ସାହର ସହିତ କରିଥାନ୍ତି। ପଛକୁ ଫେରି ଚାହିଁବା ଏମାନଙ୍କୁ ପସନ୍ଦ ହୋଇନଥାଏ। ଏମାନେ ନିଜ କାମରେ କାହାର ହସ୍ତକ୍ଷେପ ସହ୍ୟ କରିପାରନ୍ତି ନାହିଁ। ଯଦି ଏମାନଙ୍କୁ ନିଜର ପ୍ରତିଭା ପ୍ରଦର୍ଶନର ସୁଯୋଗ ମିଳେ, ତ ଏମାନେ ଖୁବ୍ ଉଚ୍ଚକୋଟୀର ପ୍ରଦର୍ଶନ କରିଥାନ୍ତି। ଏମାନେ ପ୍ରାୟତଃ ଉଚ୍ଚ ଅଧିକାରୀ, ପ୍ରଫେସର, ଜଜ୍, ଓକିଲ କିମ୍ବା ଉଚ୍ଚକୋଟୀର ବିଜନେସମ୍ୟାନ୍ ହୋଇଥାନ୍ତି। ଏମାନେ ଧୈର୍ଯ୍ୟ ଓ ସଂଯମତାର ସହିତ ପ୍ରତ୍ୟେକ କାର୍ଯ୍ୟ କରିଥାନ୍ତି ଓ ଅନେକ କଠିନ ସ୍ଥିତି ସତ୍ତ୍ୱେ ଜୀବନରେ ଉଚ୍ଚ ସ୍ଥିତି ଓ ଧନ ସମ୍ପଦ ଆଦି ପ୍ରାପ୍ତ କରିବାରେ ସଫଳ ହୋଇଥାନ୍ତି। ଆଧ୍ୟାତ୍ମ ପ୍ରତି ଏମାନଙ୍କର ବିଶେଷ ରୁଚି ରହିଥାଏ। ଏମାନେ ଯେକୌଣସି କ୍ଷେତ୍ରରେ ବିଦ୍ୱାନ ହୋଇପାରନ୍ତି। ମକର ରାଶି ବ୍ୟକ୍ତିଙ୍କ ଶୁଭ ରଙ୍ଗ ହୋଇଥାଏ ନୀଳ, ଶୁଭ ଅଙ୍କ ହୋଇଥାଏ 8, ଶୁଭ ଦିନ ହୋଇଥାଏ ଶନିବାର।
ତ ଏହା ଥିଲା କନ୍ୟା ରାଶି ଭର୍ସେସ୍ ମକର ରାଶି। ଆପଣଙ୍କୁ କେଉଁ ରାଶିଟି ସବୁଠାରୁ ଅଧିକ ଭଲ ଲାଗିଲା, ଆପଣ ତାହାକୁ କମେଣ୍ଟ କରି କୁହନ୍ତୁ। ତ ଆପଣ ଯଦି କୌଣସି ବିଶେଷ ରାଶି ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତ କମେଣ୍ଟ କରି ଆମକୁ କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।